ସାରା ଓଡ଼ିଶାର ଉତ୍କଳ ଏକ୍ସପ୍ରେସ୍ ସାମ୍ବାଦିକମାନଙ୍କୁ ନେଇ 2021 ବାର୍ଷିକୋତ୍ସବ ସମ୍ବଲପୁର ଜିଲ୍ଲା ରେଙ୍ଗାଲିସ୍ଥିତ ହୋଟେଲ ହାଇୱେ ହଲ୍ଟରେ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରଗଡ଼ ସାଂସଦ ଶ୍ରୀ ସୁରେଶ ପୂଜାରୀ, ମୁଖ୍ୟ ବକ୍ତା ଭାବେ ଭିମସାରର ଭେଷଜ ବିଶେଷଜ୍ଞ ଡକ୍ଟର ରାମଚନ୍ଦାନୀ, ସମ୍ମାନିତ ଅତିଥି ଭାବେ ସମ୍ବଲପୁର ଏସ୍ସିଏଲ୍ ସଭାପତି ଶ୍ରୀ ମୋତିଲାଲ ତନ୍ତି, ନାରୀ ନେତ୍ରୀ ରୀନା ତନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀ ରମାକାନ୍ତ ବିଶ୍ୱାଳ, ଚ୍ୟାନେଲର ପରିଚାଳନା ନିର୍ଦ୍ଦେଶକ ଭକ୍ତିରଞ୍ଜନ ପଲେଇ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଅତିଥି ବୃନ୍ଦ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଆଗରେ ଦୀପ ପ୍ରଜ୍ୱଳନ କରି ଆରମ୍ଭ କରାଯାଇଥିଲା। ସହ ସମ୍ପାଦକ ବିଜୟ କୁମାର ସାହୁ ସଭା ପରିଚାଳନା କରିବା ସହିତ ସମ୍ପାଦକ ଜସ୍ମିନ ମିଶ୍ର ଓ ସମ୍ବଲପୁର ବ୍ୟୁରୋ ଚିଫ୍ ଅଙ୍କିତ ସାହୁ ଅତିଥି ବୃନ୍ଦଙ୍କୁ ପୁଷ୍ପଗୁଚ୍ଛ, ସ୍ମାରକୀ ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ପରେ ସମ୍ମାନିତ ଅତିଥିମାନେ ତାଙ୍କର ବକ୍ତବ୍ୟ ରଖି ପୂର୍ବରୁ ସାମ୍ବାଦିକମାନଙ୍କ ସମାଜ ପ୍ରତି ଯୋଗଦାନ ବିଷୟରେ ଆଲୋକପାତ କରିଥିଲେ ଏବଂ ସାମ୍ବାଦିକ ସମାଜର ଦର୍ପଣ ବୋଲି ସମ୍ବୋଧନ କରିଥିଲେ। ପରେ ସାମ୍ବାଦିକମାନଙ୍କୁ ଭଲ ଉପସ୍ଥାପନା, ବେଷ୍ଟ ଭିଉଅର୍ସ, ବେଷ୍ଟ ସବସ୍କ୍ରାଇବର୍ସ, ସାମ୍ବାଦିକ ଆଦି ପୁରସ୍କାର ଦିଆଯାଇଥିଲା। ଶେଷରେ ପ୍ରୀତି ଭୋଜନ ପରେ ସଭା ସାଙ୍ଗ କରିବା ସହିତ ଆୟୋଜକ ମନୋରଞ୍ଜନ ସାହୁ, ସମ୍ବଲପୁର ଜୋନାଲ ହେଡ୍ ସମସ୍ତ ଅତିଥି ଓ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।